Good morning everyone, welcome or welcome back to my channel. ଏବେ ଆମେ ଆସିକି ପହଞ୍ଚିଲୁ ଦେବୀଦ୍ୱାର, ଯୋଉଟା ବାଙ୍କି କଟକ ରୋଡରେ ଗଳବାଙ୍କ, ଲାଇକ୍ ଗଳବାଙ୍କ ପରେ ପରେ ଏଇଟା ପଡ଼େ। ଏଇଟା ଆକ୍ଚୁଆଲି ମହାନଦୀ ମୁହାଣରେ ଏହି ଗୋଟେ ମନ୍ଦିର ବି ଅଛି, ବହୁତ ହି ବ୍ୟୁଟିଫୁଲ ଆଉ ବହୁତ ହି ପୁରୁଣା ମନ୍ଦିର ଅଛି, ଯୋଉଟା ଆମେ ସେ ମନ୍ଦିରକୁ ବି ଯିବା। ତ ଆପଣମାନେ ଭ୍ୟୁ ଦେଖନ୍ତୁ। ଏଇଟା ଆକ୍ଚୁଆଲି ପିକନିକ ସ୍ପଟ ବି ଗୋଟେ। ବହୁତ ଆଜି ବହୁତ ବି ରସ୍ ଏଇଠି ଅଛି।
ସେଦିନ ସଣ୍ଡେ ଥିବାରୁ ଆକ୍ଚୁଆଲି ବହୁତ ହି ଭିଡ଼ ହେଇଥିଲା। ସେଠି ଗୋଟେ ପ୍ରୋବ୍ଲେମ୍ କି ପାର୍କିଂର ଟିକେ ପ୍ରୋବ୍ଲେମ୍ ଅଛି, because space ତ ବହୁତ ହି ବଡ଼ ଅଛି। ଯେହେତୁ ବହୁତ ବଡ଼ ସ୍ପେସ୍, ତ ଲୋକ ବହୁତ ବହୁତ ବି ଯାଆନ୍ତି। ଆଉ ସେଠି ଲୋକେସନ୍ ଅଛି, ବହୁତ ହି ଭଲ ଲୋକେସନ୍ ଅଛି। ମତଲବ ଆମେ ଯେତେବେଳେ କଟକ ଆଉ ବାଙ୍କି ରୋଡ଼ରେ ଯିବା, ମେନ୍ ରୋଡ଼ ସାଇଡ଼୍ରେ ହିଁ, ଲାଇକ୍ ମେନ୍ ରୋଡ଼ ସାଇଡ଼୍ରେ ହିଁ ସେ ପ୍ଲେସ୍ଟା ଦେବୀଦ୍ୱାର ଅଛି। ତ ମୋଷ୍ଟଲି ମତଲବ ୱିକେଣ୍ଡରେ ତ ଲୋକ ସେଠି ଯାଆନ୍ତି ଅଧିକ, ସେଠି ମତଲବ ଭୋଜି ବଗେରା ବି କରନ୍ତି। ତ ଯେହେତୁ ଏତେ ସାରା ଲୋକ ଯାଆନ୍ତି, ପାର୍କିଂର ମତଲବ ଏତେ ସାରା ପାର୍କିଂ ମିଳେନି। ମତଲବ ପାର୍କିଂ ଅଛି ଗୋଟେ ପାର୍କିଂ, ତ ଲୋକ ମୋଷ୍ଟଲି କ'ଣ କରନ୍ତି ନା, ରୋଡ଼ ସାଇଡ଼୍ରେ ହିଁ ଗାଡ଼ି ପାର୍କ କରିଦିଅନ୍ତି। ସେହେତୁ ସେଠି ଟିକେ ପ୍ରୋବ୍ଲେମ୍ ହୁଏ ମତଲବ ଗାଡ଼ି ପାର୍କିଂର। ତ ଆପଣମାନେ ଯେବେ ଯିବେ ଦେଖିବେ, ମତଲବ ଦେଖିକି ଟିକେ ପାର୍କିଂ କରିବେ। ତାପରେ ଆମେ ଯାଇକି ପ୍ରଥମେ ଦେଖି ଯାଇଥିଲୁ ମହାନଦୀ ମୁହାଣକୁ। ଆକ୍ଚୁଆଲି ସେଇଟା ମହାନଦୀ ମୁହାଣରେ ଅଛି, ତ ମହାନଦୀ ମୁହାଣକୁ ଯାଇଥିଲୁ। ଆଉ ଆପଣମାନେ ଦେଖିପାରୁଥିବେ ଭ୍ୟୁ କେତେ ବ୍ୟୁଟିଫୁଲ୍ ଆଣ୍ଡ ଆକ୍ଚୁଆଲି ମତଲବ ବ୍ୟୁଟିଫୁଲ୍ ତା ଗୋଟେ। ହଁ, ଦେଖନ୍ତୁ ସରାଉଣ୍ଡିଂରେ କେତେ ସାରା ମତଲବ ପେପର୍ସ ରାକ୍ ପଡ଼ିଛି। ବି ଏତେ ସାରା ଲୋକ ଅଛନ୍ତି, because ଆମେ ଯେବେ ଲାଷ୍ଟ ଟାଇମ୍ ଯାଇଥିଲୁ ନା, ସେଇ ଟାଇମ୍ରେ ବହୁତ ହି କ୍ଲିନ୍ ଥିଲା।
ଆପଣମାନେ ଦେଖନ୍ତୁ କେତେ ମସ୍ତ ପବନ ଏଠି ହଉଛି। ଲିଟରାଲି ବହୁତ ହି ଭଲ ଲାଗୁଛି। କାମ୍ ଆଣ୍ଡ କ୍ୱାଇଟ୍। ଲାଇକ୍ ଏଇଟା ପିକନିକ ସ୍ପଟ, ରସ୍ ତ ବହୁତ ଅଛି, ଏଠି ବହୁତ ହି ଭଲ ଲାଗୁଛି। କେତେ ନ୍ୟାଚୁରାଲ, ମାନେ ସାଫ ହବା। ଏଠି ଭ୍ୟୁ ବି ମସ୍ତ ଅଛି, ଆପଣ ଦେଖିପାରିବେ କେତେ ମସ୍ତ ଭ୍ୟୁ। ଆମେମାନେ ଏବେ ୟା ପରେ ମନ୍ଦିର ଯିବୁ। ଏଇଠି ଗୋଟେ ବହୁତ ହି ଭଲ ମନ୍ଦିର ଅଛି, ଯୋଉଟା ମୁଁ ଆପଣଙ୍କ ଭିଡ଼ିଓରେ ବି କହିଥିଲି ପ୍ରଥମରୁ କି ଏଠି ବହୁତ ଫେମସ୍ ମନ୍ଦିର ଅଛି। ଯୋଉ ମନ୍ଦିରଟା ଆମେ ଯିବୁ, ସେଇଟା ଶିବଙ୍କ ମନ୍ଦିର ଗୋଟେ। ସେଇଟା ବହୁତ ଲାଇକ୍ ପୁରୁଣା ଶିବ ମନ୍ଦିର। ଆଗରୁ ମୁଁ ଏଇ ପ୍ଲେସ୍ ଆସିଥିଲି, ମତଲବ ଥରେ ଆସିଛି, ବଟ୍ ସେଇ ଟାଇମ୍ରେ ନା ଏତେ ସାରା ଡେଭଲପମେଣ୍ଟ ଏଠି ହେଇନଥିଲା। ଲାଇକ୍ ଏବେ ଯେମିତି ଲାଇକ୍ ଏତେ ଏତେ ୱାଇଡ୍ ହେଲାଣି, ଏଠି ବହୁତ ବହୁତ ସାରା ଫେମସ୍ ହେଇଗଲାଣି ଆଣ୍ଡ ବହୁତ ସାରା ଲୋକ ବି ଏଠି ଆସୁଛନ୍ତି। ବଟ୍ ଲାଷ୍ଟ ଟାଇମ୍ ମୁଁ ଏତେ ଏନ୍ଜୟ ବି କରିପାରିନଥିଲି, ଯେହେତୁ ଆମେମାନେ I think ହେଇଗଲାଣି ବହୁତ ଟାଇମ୍ ପୂର୍ବରୁ ଆମେ ଏଠିକି ଆସିଥିଲୁ।
ତାପରେ ଆମେ ମନ୍ଦିର ଯାଇଥିଲୁ। ପ୍ରଥମେ ଆମେ ଯାଇଥିଲୁ ସିଦ୍ଧ ରାମଚଣ୍ଡୀ ମନ୍ଦିର। ମତଲବ ସେଇ ଲାଇକ୍ ନଦୀରୁ ବାହାରିବ, ସେଇ ଉପରେ ହିଁ ଅଛି ସିଦ୍ଧ ରାମଚଣ୍ଡୀ ମନ୍ଦିର। ସେଇ ମନ୍ଦିରରେ ବେଶୀ ରଶ୍ ନଥିଲା, ତ ସେଠି ଭଲସେ ଦର୍ଶନ ହେଲା। ସେଇଠୁ ଦର୍ଶନ ପରେ ଆମେ ଯାଇଥିଲୁ ସାଇଡ଼୍ରେ ଥିବା ଶିବ ମନ୍ଦିର, ମୁଁ ଯେଉଁଟା ପ୍ରଥମେ ଆପଣଙ୍କ ଭିଡ଼ିଓରେ କହିଥିଲି କି ବହୁତ ପୁରୁଣା ଶିବ ମନ୍ଦିର ଆକ୍ଚୁଆଲି ଏଇଟା। ଲାଇକ୍ ଲାଷ୍ଟ ଟାଇମ୍ ଯାଇଥିଲୁ, ଏତେ ତ ମାନେ ଭଲସେ ହେଇନଥିଲା, ନର୍ମାଲ୍ ଶିବ ମନ୍ଦିର ହିଁ ଥିଲା। ଏବେ ବହୁତ ଭଲ ହେଇଗଲାଣି। ତ ସେଇଠି ଶିବ ମନ୍ଦିର ଦର୍ଶନ କରିଥିଲୁ। ସେଇଠି ଟିକେ ଜ୍ୟାଦା ରଶ୍ ଥିଲା, ବଟ୍ ଦର୍ଶନ ହେଇଯାଇଥିଲା ଶିବ ମନ୍ଦିରରେ। ସେଇଠୁ ଦର୍ଶନ କରି ଆମେ ବାପସ ଆସିଯାଇଥିଲୁ। ସେଇଠି କହୁଥିଲେ ଲୋକମାନେ କି ଏଠି ଖାଇବା ବି ବନା ହୁଏ, ବଟ୍ ଯେହେତୁ ଆମ ପାଖରେ ଟାଇମ୍ ନଥିଲା, ତ ଆମେ ଏତେ କିଛି ପଚାରିଲୁନି। ଯଦି ଆପଣମାନେ କିଏ ବି ପ୍ଲାନ୍ କରୁଛନ୍ତି କୁଆଡ଼େ ବୁଲିଯିବା ପାଇଁ, ତ ଏଇ ପ୍ଲେସ୍ ଆପଣ ଯାଇପାରନ୍ତି। ଯେଉଁମାନେ ମୋଷ୍ଟଲି ଭୁବନେଶ୍ୱର, କଟକରେ ରହୁଛନ୍ତି, ତାଙ୍କ ପାଇଁ ଏଇ ଲାଇକ୍ ପ୍ଲେସ୍ଟା ବହୁତ ହି ପାଖ ହେବ। ଲୋକେସନ୍ ବି ବହୁତ ହି ଭଲ ଅଛି। ବାକି ଆପଣଙ୍କୁ ସବୁ ଜିନିଷ ନିଜ ହାତରେ କ୍ୟାରି କରିବାକୁ ପଡ଼ିବ, because ସେଇଠି ତ ମୁଁ ଏତେ ଦେଖିଲିନି। ମେ ବି ଆଉ ଟିକେ, ହଁ, ଆଉ ଟିକେ ଦୂରକୁ ଆସିଲା ପରେ ମାର୍କେଟ ଅଛି, ବଟ୍ ନିୟରେଷ୍ଟ ମତଲବ ସେ ସରାଉଣ୍ଡିଂ କିଛି ଏତେ ମାର୍କେଟ ବଗେରା ନଥିଲା ମୋତେ ପାଖାପାଖି। ବଟ୍ ତାଠୁ ଗୋଟେ I think 500 yeah 1 kilometre ଆସିଲା ପରେ ତାର ମେନ୍ ମାର୍କେଟ ଅଛି। କମେଣ୍ଟରେ ଲେଖିବେ ଏଇ ପ୍ଲେସ୍କୁ କିଏ କିଏ ଯାଇଛନ୍ତି। And thanks for watching. Jay Jagannath.